ସମୁଦ୍ରରେ ମାଛ ମାରିବା ପାଇଁ ଲାଗିଥିଲା କଟକଣା। ସେ ପୁଣି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୁଣି ପାଣିରେ ଘାଣ୍ଟି ହେଉଥିବା ମତ୍ସ୍ୟଜୀବୀଙ୍କ ପାଇଁ ବାରଣ ହେଉଛି। ସମୁଦ୍ରରେ ବଢ଼ିବେ ସାମୁଦ୍ରିକ ମାଛ, ଆଉ ମାଛ ବଂଶର ବୃଦ୍ଧି ପାଇଁ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ହଜାର ହଜାର ମତ୍ସ୍ୟଜୀବୀ ପରିବାର।
କିଏ ଜାଲ ସଜାଡୁଛି ତ କିଏ ବୋଟ୍ ସଜାଡୁଛି, ଆଉ କିଏ ବରଫ, ପାଣି, ତେଲ ଗଚ୍ଛିତ ରଖିବାରେ ବ୍ୟସ୍ତ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କସିଆ ଓ ଚୂଡ଼ାମଣି ମୁହାଣ, ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବୋଟ୍ଗୁଡ଼ିକରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ମାଛ ବଂଶବୃଦ୍ଧି ପାଇଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଛ ଧରିବାକୁ ବାରଣ କରିଥିଲେ ରାଜ୍ୟ ସରକାର, ଯାହାଫଳରେ ଘରେ ହାତ ବାନ୍ଧି ବସି ରହିଛନ୍ତି ମତ୍ସ୍ୟଜୀବୀ।
61 ଦିନ ବନ୍ଦ ଥିବା ସମୟରେ ଆମର ବୋଟ୍ ମାଲିକମାନେ ଯେଉଁ ସବୁ କାମଦାମ ବାକି ଥିଲା ତାକୁ ସବୁ ସାରିଲୁ। ତା ସାଥିରେ ପ୍ରସ୍ତୁତି ବର୍ତ୍ତମାନ କରିସାରିଲୁଣି ଯେ ଫିସିଂ ଯିବା ପାଇଁ ଆସନ୍ତାକାଲିଠାରୁ ସମୁଦ୍ରକୁ ମାଛ ମାରିବାକୁ ଆମର ବୋଟ୍ ସବୁ ପଠେଇବୁ। ଏହି ସମୟ ମଧ୍ୟରେ ଯେଉଁ ବନ୍ଦ ସମୟରେ ଆମର ଷ୍ଟାଫ୍ ମାନେ ଭାରି ଦୁଃଖରେ ଥିଲେ, ସେମାନଙ୍କୁ ଆମେ ନିଜର କରି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେଇ ସେମାନଙ୍କୁ ମାନେ ସହଯୋଗ କରିଛୁ।
ସରକାରଙ୍କର ନୀତି ନିୟମକୁ ଆମ କସିଆ ଘାଟ ଗଙ୍ଗାମାତା ମତ୍ସ୍ୟଜୀବୀ ସମବାୟ ସମିତିର ସମସ୍ତ ମେମ୍ବର ଖୁବ୍ ସୁନ୍ଦର ଭାବରେ ମାନିଛନ୍ତି, ଯାଇନାହାନ୍ତି। ଏଥର ଏଇ 2 ବର୍ଷର କରୋନା ଭିତରେ ବହୁ ହନ୍ତସନ୍ତ ଭିତରେ ଏ ବର୍ଷ ଏଇ ବୋଟ୍ ସଜଡ଼ା ସଜଡ଼ି କରି ଆସ୍ତେ ଆସ୍ତେ କରି ବୋଟ୍ ବାହାର କରିବା ପାଇଁ ମାଲିକମାନେ ତତ୍ପର ହେଉଛନ୍ତି ଏବଂ କିଛି କିଛି ବୋଟ୍ ବି କାମ ଫାମ ସାରିଲାଣି, କିଛି ବି ବରଫ ଫରଫ ଲୋଡ଼୍ କରିକି ଆଗେଇଲେଣି। ଆମର ଜୁନ୍ 14 ତାରିଖ ପରେ ସମସ୍ତେ ବାହାରିବ, ସବୁ ପ୍ରିପାରେସନ୍ ପାଇଁ ଆଗେଇଲାଣି।
ସମୁଦ୍ରରୁ ମାଛ ମାରି ଆଣିଲେ ମତ୍ସ୍ୟଜୀବୀଙ୍କ ପରିବାର ଚଳେ। ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କ ଖୁସି କହିଲେ ନ ସରେ। ସରକାରଙ୍କ ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି।
ଆମେ ହେଲୁ ବୋଟ୍ ମାଲିକ, ଆମେ ବୋଟ୍ର ଷ୍ଟାଫ୍ ମାନଙ୍କୁ ଦାଦନ ଦେଇ ଇଏ କରିକି ରଖିଛୁ। ସରକାର କିଛି ସହାୟତା ହେଲେନି, 61 ଦିନ ଯେ ବନ୍ଦ ହେଲା ତା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ବହୁତ ହଇରାଣ ହରକତରେ ଚଳିଛୁ। ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ବାହାରିବା ପାଇଁ। ଯାହା ହଉ ଆମେ ଟିକେ ଖୁସି ଅନୁଭବ ହେଉଛୁ। ବର୍ତ୍ତମାନ ବୋଟ୍ର ସବୁ ରଙ୍ଗ ଫଙ୍ଗ ଦିଆଯାଇ ଚାଲିଛି, ଆଉ ଜାଲ ଲୋଡ଼ ହେଉଛି, ପାଣି ଲୋଡ଼ ହେଉଛି, ତେଲ ଲୋଡ଼ ହେଉଛି। ଷ୍ଟାଫ୍ ମାନେ ଭାରି ଖୁସି। ଆମେ ଯିବୁ ସମୁଦ୍ରକୁ, ମାଛ ମାରିବୁ। ମାଛ ମାନେ ଆମ ଜୀବିକା, ଆମ ପରିବାର ପୋଷିବୁ। ଆମେ ବି ଖୁସି ଅଛୁ, ଆମ ପରିବାର ବି ପୋଷା ହେବ, ଆମ ପିଲା ଛୁଆ ବି ଖୁସିରେ ରହିବେ।
କ'ଣ 2 ମାସ ତ ବୋଟ୍ ବନ୍ଦ ହେଲା, ଆମେ ତ ଚଳିବା ପାଇଁ ବହୁତ ହଇରାଣ ହେନୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସରକାର ଆମେ ତ କିଛି ପାଇପାଇନୁନୁ, ଚାଉଳ ତେଲ ମସଲା କିଛି ତ ପାଇନୁ, ପଇସା କଡ଼ି କିଛି ପାଇନୁ। ଆମେ ଆଉ ଚଳିବୁ କେମିତି? ଏଇ ବୋଟ୍ ଏବେ ବାହାରିବ, କାଲି ପରଦିନ ସବୁ ଯିବୁ ବାହାର, ଏବେ ସଜପତ୍ର ସବୁ ରେଡ଼ି କରୁଛୁ, ଆଉ କାଲି ସାର୍ ବାହାରିବୁ। ଆଉ ବାହାରିବା ପାଇଁ ଭଲ ଖୁସି ହେଲା, ଆଉ ଯିମୁ। ଆଉ
ପ୍ରସ୍ତୁତ ଏବେ ଚାଲିଛି, ଦେନ୍ ଉଦ୍ଧାର କରିକି ଭଲ ମନ୍ଦ ସବୁ ପଠଉଛି, କିନ୍ତୁ ସରକାର ତରଫରୁ କିଛି ସହଯୋଗିତା ନାହିଁ। ହଁ, ଏବେ ସବୁ ବୋଟ୍ ଯିବା ଉପରେ ବାହାରିଲାଣି, ସବୁ କାମ ଦାମ ବରଫ ଫରଫ ଲୋଡ଼ ଚାଲିଛି, ତେଲ ଲୋଡ଼ ଚାଲିଛି, ଏସବୁ ଚାଲିଛି, ଷ୍ଟାଫ୍ ଫାଫ୍ ଆସୁଛନ୍ତି, କାମ ଚାଲିଛି।
ବାସୁଦେବପୁର ବ୍ଲକର ଚୂଡ଼ାମଣି, କସିଆ, ଅଢୁଆଁ ଓ ପଢୁଆଁରେ ରହିଛି ମାଛଧରା ଜେଠି। ଏଠାରେ 64 ଟ୍ରଲର, 253 ଭୁଟୁଭୁଟି, 43ଟି ଗିଲେଟିନ୍, 42ଟି ଡଙ୍ଗାରେ ପାଖାପାଖି 36,000 ମତ୍ସ୍ୟଜୀବୀ ମାଛ ଧରି ନିଜ ଜୀବିକା ନିର୍ବାହ କରିଥାନ୍ତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।